କାଲିଠାରୁ ଆଜ୍ଞା ନା ଗାଡ଼ି କାଢ଼ିବେ ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଉ ଦେବେ ନାହିଁ ଆପଣଙ୍କୁ। ଆଉ ଯାହା ଖବର ଆସି ପହଞ୍ଚିଲାଣି।
ଆପଣମାନେ ଗାଡ଼ି ବାହାର କରିବେ ମାନେ ଫାଇନ୍ ଦେବେ, ହୁଏତ ଥାନାକୁ ଯିବେ, ଯାହା ବି ହେବ। ଆପଣ ଇନ୍ସୁରାନ୍ସ ବାଇକ୍, କାର, ଯାହା ବି ଆପଣଙ୍କ ଯେଉଁ ଗାଡ଼ି ଥାଉ, କେଉଁଠି କରିବେ,
கொஞ்ச நாள் சத்தமே இல்லாம இருந்தானுங்க, இப்ப ரகளைய ஆரம்பிச்சிட்டானுங்களா?
କେତେ ଟଙ୍କା ପଡ଼ିବ, କମିଶନ କିଛି ମିଳିବ କି ନାହିଁ, ପ୍ରକୃତରେ ଏ ଜିନିଷ ଆପଣମାନେ ଠିକ୍ ଜିନିଷ ଜାଣିବା ଦରକାର। କାରଣ ଏ ଛୋଟିଆ ଜିନିଷ ବିଲକୁଲ ନୁହେଁ। ଇନ୍ସୁରାନ୍ସଟା ଛୋଟିଆ ଜିନିଷ ବିଲକୁଲ ବି ନୁହେଁ ଯାହା ଭାବୁଛନ୍ତି। କିନ୍ତୁ
ଆପଣ ଫୋନ୍ ପେ ଜାଣିଲେ ତ କରିପାରିବେ, ଆପଣ ଟିକିଏ ସମୟ ଦେଖିଲେ ଆଜ୍ଞା ଜାଣିପାରିବେ, କାରଣ ଛୋଟିଆ ଭିଡ଼ିଓଟେ। ତାପରେ ମୁଁ କହି ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କଥା ହେଲା, ଯଦି ଆପଣ ନ କରୁଛନ୍ତି, ଯଦି ସାମ୍ନା ବାଲାକୁ ପିଟୁଛନ୍ତି କିମ୍ବା ଆପଣଙ୍କର ଗାଡ଼ି ନିଜର ଗାଡ଼ି ବି ନଷ୍ଟ ହେଉଛି ବି, ଆପଣ ବି ଅସୁବିଧା ହେଇପାରିବେ। ଏତେ ପଇସା ବି ଦେଇପାରିବେନି, ସେ କାର୍ ହଉ, ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ। ଆଉ ସବୁ ଲୋକ କମ୍ ପଇସା ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବା ପାଇଁ ନିହାତି ଯିବେ। କଥା ପଡ଼ିଛି ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଆପଣଙ୍କର ଏ ଯେଉଁ ବର୍ତ୍ତମାନ ଖବରଟା ଆସିଲା, କ'ଣ ଆସିଲା ଗୋଟେ ଶୁଣେଇ ଦେଉ, ତାପରେ ମୁଁ ଶେଷରେ କହିଦେଉଛି ଆପଣଙ୍କର କେଉଁଠି ଇନ୍ସୁରାନ୍ସ କରିବେ, ଥାର୍ଡ଼ ପାର୍ଟି କେତେ ଟଙ୍କା ଲାଗିବ, ଆପଣଙ୍କର ନିର୍ଭୁଲ ଭାବରେ କିପରି କରିବେ। ଦେଖନ୍ତୁ, ସେ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ଗଡ଼େଇ ଗଡ଼େଇ ଦେଖିବେ, କାରଣ ଯେକୌଣସି ଭିଡ଼ିଓ ଆମେ କରୁ ଟିକେ ଗଡ଼େଇ ଗଡ଼େଇ ଦେଖିଲେ ଠିକ୍ ସମୟରେ କେଉଁ କଥା କହିଛି ଆମେ ଜାଣିପାରିବେ ନାହିଁ। ଭିଡ଼ିଓ ଟିକେ ଆଗେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରି ଆଜ୍ଞା ବେଲ୍ ଟିକେ ଆଗେ ଦବାଇ ଦେବେ, କାରଣ ବହୁତ ଭିଡ଼ିଓ ସବୁ କାମ କରୁନାହାନ୍ତି। ଦେଖନ୍ତୁ, ନୂଆଦିଲ୍ଲୀ ଯେଉଁ ଖବର ଆସି ପହଞ୍ଚିଲା, ଯଦି ଆପଣଙ୍କର କାର୍, ବାଇକ୍ କିମ୍ବା ସ୍କୁଟରକୁ ରାସ୍ତାରେ ଚଲାଇବାକୁ ଚାହୁଁଥାନ୍ତି ତେବେ ବୀମା କରାଇବା ନିହାତି ଆବଶ୍ୟକ। ଆପଣ ବି ନ୍ୟୁଜ୍ ଦେଖି ଜାଣିସାରିବେନି। ଯଦି ଆପଣଙ୍କ ଗାଡ଼ିର ଥାର୍ଡ଼ ପାର୍ଟି ବୀମା ନାହିଁ, ତାହେଲେ ଏବେ ଆପଣଙ୍କଠାରୁ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳିବ ନାହିଁ। ନୂଆ ନିୟମ ଯାହା କହୁ ଦେଖନ୍ତୁ, ଜୋରିମାନା ବି ଲାଗିବ। ଜୋରିମାନା 2000 ହେଇପାରେ, 4000 ହେଇପାରେ, 3000 ହେଇପାରେ, ସେଇଟା ଏବେ ଆକ୍ଟ ଆଉ ଆମର ପରିବହନ ଆକ୍ଟ ଯାହା ଥିବ ଆପଣ ଲାଗିବ। ନୂତନ ନିୟମ ଅନୁଯାୟୀ ଆପଣଙ୍କର ଗାଡ଼ିର ଦେଖନ୍ତୁ ଲଗାଇ ଦେଉଛି ମାନ୍ୟତାପ୍ରାପ୍ତ ଥାର୍ଡ଼ ପାର୍ଟି, ମାନେ ସବୁ ଯେଉଁଠି ଅନ୍ୟ କେଉଁଠି ହେଲେ ହେବ ନାହିଁ, ତାର ମାନ୍ୟତାପ୍ରାପ୍ତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କମ୍ପାନୀ କରିବାକୁ ପଡ଼ିବ, କିଣିପାରିବେ ନାହିଁ। କିନ୍ତୁ ଫାଷ୍ଟ ଟ୍ୟାଗ୍ ଏବଂ ଆପଣଙ୍କ ବୀମାର କାଗଜପତ୍ର ଦେଖାଇବାକୁ ମଧ୍ୟ ପଡ଼ିବ। ଫାଷ୍ଟ ଟ୍ୟାଗ୍ ଫୋରିରେ ଥିବ, ତାର ଅର୍ଥ ହେଉଛି ଆପଣଙ୍କ ଗାଡ଼ିର ମାନ୍ୟତାପ୍ରାପ୍ତ ଥାର୍ଡ଼ ପାର୍ଟି ବୀମା ପଲିସିକୁ ଫାଷ୍ଟ ଟ୍ୟାଗ୍ ସହିତ ଯୋଡ଼ିବା ମଧ୍ୟ ଆବଶ୍ୟକ। ଫାଷ୍ଟ ଟ୍ୟାଗ୍ ମଧ୍ୟ ଯୋଡ଼ାଯିବ ତା ସହିତ। ତା ସହିତ ଭାରତର ସମସ୍ତ ଗାଡ଼ି ଥାର୍ଡ଼ ପାର୍ଟି ବୀମା ହେବା ଆବଶ୍ୟକ। ଏହା ଟୁ ହ୍ୱିଲର ଓ ଫୋର୍ ହ୍ୱିଲର ଗାଡ଼ିରେ ସବୁଠି ଲାଗୁ ହେବ। ଏବେ ଭାରତର ରାସ୍ତାରେ ଥାର୍ଡ଼ ପାର୍ଟି ବୀମା ନଥିଲେ ଗାଡ଼ି ଚଲାଇବା ଅବୈଧ ଏବଂ ଏହା ଏକ ଜୋରିମାନା ଲାଗିବ। ଥାର୍ଡ଼ ପାର୍ଟି ବୀମା ଆପଣଙ୍କର ଗାଡ଼ି ଦ୍ୱାରା ଅନ୍ୟକୁ କ୍ଷତି ହୋଇଥିବାରୁ ବଞ୍ଚାଏ। ଯଦି ଆପଣ କାହାକୁ କ୍ଷତି କରିଦେଉଛନ୍ତି, ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଥିଲେ ସେ ଲୋକଟି ତାର ଗାଡ଼ି ଫାଡ଼ି ବୀମା ପାଇଯାଏ। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଦୁର୍ଘଟଣା ସମ୍ମୁଖୀନ ହୁଏ, ତାହେଲେ ଥାର୍ଡ଼ ପାର୍ଟି ଆପ୍ଟି ଆପଣ ବୀମା କ୍ଷତି ଗ୍ରହଣ କରିଥାଏ। ମୋଟର ଯାନ ଆଇନ ଅନୁଯାୟୀ ରାସ୍ତାରେ ଚଳାଚଳ କରୁଥିବା ସମସ୍ତ ଗାଡ଼ି ପାଖରେ ଥାର୍ଡ଼ ପାର୍ଟି ବୀମା ରହିବା ଆବଶ୍ୟକ। ଯଦି ପଇସା ଥିବ ଫାଷ୍ଟ ପାର୍ଟି କରେ, ସେଇଟା ତ ମୁଁ କହିବି ନା, ଫାଷ୍ଟ ପାର୍ଟିଟା ଆକ୍ଚୁଆଲି କ'ଣ, ସେକେଣ୍ଡ ପାର୍ଟି କ'ଣ, ଥାର୍ଡ଼ ପାର୍ଟିକୁ ଆପଣ କ'ଣ କରିବାକୁ ଚାହୁଁଥାନ୍ତି, କଭରେଜ କ'ଣ ହେବ, ଏଇଟା ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। କାରଣ କଭରେଜଟା ହେଉଛି ପଇସା ତ ଦେବେ, କ'ଣ ଟିକେ ଖର୍ଚ୍ଚ କରିଦେଲେ ଆପଣଙ୍କର ସବୁ ଯେମିତି ଖର୍ଚ୍ଚ, ଆପଣ ଯେମିତି ବଡ଼ିରେ ଇନ୍ସୁରାନ୍ସ ରହିଯିବ, ଗାଡ଼ିରେ ବି ଇନ୍ସୁରାନ୍ସ ରହିଯିବ। ଦେଖନ୍ତୁ, ଆପଣ କହିଦେବୁ, ଦେଖନ୍ତୁ ଏସବୁ ତ ବାଧ୍ୟତାମୂଳକ ରହିଛି। ତ ଆପଣ କୌଣସି କଥାକୁ ଆଗେ ଇଗ୍ନୋର କରନ୍ତୁନି। ଆମେ ଭିଡ଼ିଓ ଦେଉଛୁ ଆଜ୍ଞା, ଆମେ ମୁହଁରୁ ଭିଡ଼ିଓ ଦେଉନୁ। ଗଭର୍ଣ୍ଣମେଣ୍ଟ ତ ଯାହା ଯାହା କରୁଛି ତା ସିଷ୍ଟମ୍ ଅନୁସାରେ ଭିଡ଼ିଓ ଦେଇଦେଉଛି, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ଭିଡ଼ିଓ ଦେଉଛୁ, ଆପଣ କିପରି ତାକୁ କେଉଁଠି କରିବେ। ଦେଖନ୍ତୁ, ଆପଣ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକଙ୍କର ଫାଇନ୍ ପଡ଼ିଛି, ସେ ଫାଇନ୍ ବି ଦେଉନାହାନ୍ତି, ଆଡ୍ରେସ୍ ଚେଞ୍ଜ କରିଦେଉଛନ୍ତି, ଠିକଣା ଚେଞ୍ଜ କରିଦେଉ, ଗଭର୍ଣ୍ଣମେଣ୍ଟ ତାକୁ ଧରିପାରୁନି, ପୋଲିସ ତାକୁ ଧରିପାରୁନି, ତାକୁ ମଧ୍ୟ ବାଧ୍ୟତାମୂଳକ କରିଦିଅନ୍ତି। ଆପଣଙ୍କ ଆଧାର କାର୍ଡ଼ ସହିତ DL, ମାନେ ଗାଡ଼ି ଆପଣ ଯେଉଁ କିଣିଛନ୍ତି ତାର ସମ୍ପର୍କ ତାର ରହିବ, DL ଯୋଡ଼ା ହେଇକି ରହିବ। ଏମିତିକି ଆପଣ ଯଦି ମାଲିକ ହୋଇଥାଇ ପାରନ୍ତି କିମ୍ବା ଗାଡ଼ି କିଣିଛନ୍ତି, ତାଙ୍କର ମଧ୍ୟ ସଂଯୋଗ ହେଇକି ରହିବ DL ମଧ୍ୟ ଆପଣ ଆଧାର ସହିତ, ଯାହାଦ୍ୱାରା ଲୋକ ପୋଲିସ ସହଜ ଧରି ପାରିବ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଏଟା ବି ଆପଣ କରିବା ନିହାତି ଦରକାର। କାରଣ ଆପଣଙ୍କର ଇନ୍ସୁରାନ୍ସ ଆପଣ ଭାବୁଛନ୍ତି ଖାଲି ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ଯାହାକୁ ବାଡ଼ଉଛନ୍ତି କିମ୍ବା ଆପଣଙ୍କୁ କିଏ ବାଡ଼େଇ ଦେଲା, କେତେବେଳେ ବି କେଉଁ ସମୟରେ ଆକ୍ସିଡେଣ୍ଟ ମଧ୍ୟ ପ୍ରବଳ ମାତ୍ରାରେ ରାତି ମାନେ ଗୋଟେ ଗୋଟେ ମିନିଟ୍ରେ ଗୋଟେ ଗୋଟେ କେତେ କେତେ ଆକ୍ସିଡେଣ୍ଟ ହେଉଛି ଭୁବନେଶ୍ୱର ଆମେ ଆଖି ଆଗେ ଦେଖୁଛୁ, ଆଉ ବହୁତ ଲୋକ ଡେଥ୍ ବି କରିଯାଉଛନ୍ତି। ତେଣୁ ଏସବୁ ଗୁଡ଼ାକୁ କଡ଼ା ନିୟମ ନ କରାଯାଏ ନା, କେଉଁଠି ନା କେଉଁଠି ସାମ୍ନା ବାଲା ବହୁତ ହଇରାଣ ଆକ୍ଚୁଆଲି ହେଉଛନ୍ତି। ଯଦି ଆପଣଙ୍କ ମଧ୍ୟ ଦାୟିତ୍ୱ ଅଛି, ତ ଆପଣ ଡେରି ନକରି ତୁରନ୍ତ ଭିଡ଼ିଓ ଦେଖିଦିଅନ୍ତୁ। ଦେଖିଦେଇକି ମଧ୍ୟ ଇନ୍ସୁରାନ୍ସ କଭର କେଉଁଠି କରିବେ, କ'ଣ କରିବେ, ଆଉ କେତେ ଟଙ୍କା ଦେବେ, ଫାଷ୍ଟ ପାର୍ଟି କ'ଣ, ସେକେଣ୍ଡ ପାର୍ଟି କ'ଣ, ସବୁ ଜିନିଷ ଆପଣ ଜାଣିପାରିବେ। କାରଣ ଆପଣ ଟିକେ ଯଦି ଇନବାଲାନ୍ସ ହେବେ ବୁଝିବା, ହୁଏତ ଆପଣଙ୍କର ସେଇ ପଇସା ଦେବେ, ଥାର୍ଡ଼ ପାର୍ଟି ବି କରିବେ, କିନ୍ତୁ ଆଉ କ'ଣଟା ଜ୍ଞାନ ଟିକେ ଜାଣିବା ଦରକାର, ଯାହାଫଳରେ ଆପଣଙ୍କର ଯେମିତି ସେ ପଇସାଟା ଯେମିତି ଠିକ୍ ଭାବରେ ଆପଣଙ୍କ କାମଟା ଲାଗିବ। ଆପଣ ଯଦି ଗାଡ଼ି ବାଡ଼େଇ ଦେଲେ ବି ଆପଣ ସବୁ ଜିନିଷ କଭର ଯେମିତି ହେଇପାରୁଥିବ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ରଖିବେ, ପୁଣି ନେକ୍ସଟ ଭିଡ଼ିଓ ତଗଡ଼ା ଭିଡ଼ିଓ ଯିବ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ କାଲି ଯାଇକି ଇନ୍ସୁରାନ୍ସ ତୁରନ୍ତ କେଉଁଠି କରିବା କଥା ଆପଣ ସେ ଭିଡ଼ିଓ କହିଛି କରିପାରିବେ। ଜଲ୍ଦି ଜଲ୍ଦି କ୍ଲିକ୍ କରିକି ଦେଖନ୍ତୁ। ନମସ୍କାର।